ମତେ ଲାଗୁଥିଲା ତମେ ଇତି ସହିତ ଯାହା କରିଛ ସେଥିପାଇଁ ତମେ ଅନୁତାପ କରୁଛ, ହେଲେ ଇତି ଚାଲିଯିବାର ତମକୁ କିଛି ବି ଫରକ ପଡ଼େନି।
ଦେଖନ୍ତୁ, ଆପଣ କିଛି ଭୁଲ ବୁଝୁଛନ୍ତି।
ରାଇଟ୍, ଭୁଲ ହିଁ ବୁଝିଥିଲି ମୁଁ ତମକୁ। ମୋ ଝିଅ ତା ଭଲ ପାଇବାକୁ ସମ୍ମାନ ଦେଲା, ତମ ପରିବାର ପ୍ରତି ତାର କର୍ତ୍ତବ୍ୟ ପାଳନ କଲା, ତମ ପାଇଁ ତମ ପରିବାର ପାଇଁ ତା ଜୀବନ ବି ଦେଇଦେଲା। ହେଲେ ତମେ କଣ କଲ? ତମେ ଏତେ ଜଲ୍ଦି ସେ ମହିମାକୁ ଇତିର ଜାଗା ଦେବାକୁ ବସିଛ।
ଇନଫ୍ ପବିତ୍ରା ମା। ଆପଣ ମୋତେ ଆଦୌ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ ଏ କଥାର ଜବାବ ଦେଇପାରିବି, ହେଲେ ଇତିଙ୍କ ପ୍ରତି ମୋର ଯେଉଁ ଭଲ ପାଇବା ଅଛି ତା ପାଇଁ ମୋତେ କାହାକୁ କିଛି ବି ସାକ୍ଷୀ ଦେବା ଦରକାର ନାହିଁ।
আমাকে ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେବାକୁ ଯାଉଛି।
ମୁଁ ଭାବୁଥିଲି ପବିତ୍ରା ପ୍ରଧାନ ପାର୍ଟିରେ ଆସିବା ପାଇଁ ଏତେ ସହଜରେ କେମିତି ମାନିଗଲା। ଏବେ ମୁଁ ବୁଝିପାରୁଛି, ତମେ କେବଳ ଏ ପାର୍ଟିକୁ ଆସିଛ ମୋ ପୁଅକୁ ଭଡ଼କିବା ପାଇଁ। ମୋ ପୁଅ ଯୋଉ ଝିଅକୁ ତା ଜୀବନରୁ ହଟେଇ ସାରିଛି, ତମେ ତା କଥା ମନେ ପକେଇବା ପାଇଁ ଏଠିକି ଆସିଛ। କ'ଣ ଚାହୁଁଛ ତମେ? ମାର ତମର ସେ ଧୋକେ ବା ଝିଅ ପାଇଁ ତା ସାରା ଜୀବନଟା ବର୍ବାଦ କରିଦେଉ।
ଯଦି ତମେ ମୋ ଇତି ବିରୁଦ୍ଧରେ ଆଉ ଗୋଟେ ଶବ୍ଦ ବି କୁହ ନା, ତାହେଲେ ମୁଁ ଭୁଲିଯିବି ଯେ ଏ ଘର କେବେ ମୋ ଝିଅର ଶାଶୁ ଘର ଥିଲା।
କ'ଣ ହେଇଛି ପବିତ୍ରା?
ଦାମିନୀ ମ୍ୟାଡ଼ାମ, କ'ଣ ହେଉଛି ଏଠି?
କ'ଣ କହିଛନ୍ତି ଆପଣ ପବିତ୍ରକୁ?
ଏବେ ମୁଁ ଯାହା କହିବାକୁ ଯାଉଛି ତମେ ବି ଶୁଣ ରୁମା ମ୍ୟାଡ଼ାମ। ମୋ ପୁଅ ତା ପାଇଁ ଗୋଟେ ପରଫେକ୍ଟ ଲାଇଫ ପାର୍ଟନର ବାଛି ସାରିଛି, ଆଉ ଖୁବ୍ ଶୀଘ୍ର ମୋ ପୁଅ ତା ସହିତ ତା ନିଜ ନୂଆ ଜୀବନ ଆରମ୍ଭ କରିବ। ମୋ ପୁଅଠୁ ଦୂରେଇକିରି ରୁହ ପବିତ୍ରା। ଖବରଦାର କରିଦଉଛି, ଯଦି ତମେ ତାକୁ ଭଡ଼କେଇବାକୁ ଚେଷ୍ଟା କର କି ତାକୁ ଜଣେଇବାକୁ ଚେଷ୍ଟା କର କି ସେ ଭୁଲ କରୁଛି। ଏବେ ମୋ ଆରବ ତମ ଝିଅ ତା ଜୀବନରୁ ଚାଲିଗଲା ପରେ ଆଉ ଗୋଟେ ଝିଅକୁ ତା ଜୀବନ ସାଥୀ ରୂପେ ବାଛି ନେଇଛି, କାରଣ ତମେ ବି ତ ସେୟା କରିଛ ନା। ଯଦି ତମେ ଏ ବୟସରେ ନିଜ ହୃଦୟ ଦେଇପାରୁଛ, ତାହେଲେ ମୋ ପୁଅ ତ ଏବେ ୟଙ୍ଗ ଅଛି, ତା ଆଗରେ ତା ସାରା ଲାଇଫ ପଡ଼ିଛି।
ବହୁତ ଉଚ୍ଚ ଚିନ୍ତାଧାରା ଆପଣଙ୍କର ଦାମିନୀ ମ୍ୟାଡ଼ାମ। ଭଲ ପାଇବା ଆଉ ଫାଇଦା ଭିତରେ ବହୁତ ଫରକ ଥାଏ। ପବିତ୍ରା ଯାହା କିଛି ବି କରିଛନ୍ତି ସେଇଟା ଥିଲା ତାଙ୍କର ଭଲ ପାଇବା, ଆଉ ଆପଣ ଯାହା କରିବା ପାଇଁ ଯାଉଛନ୍ତି ସେଇଟା ହେଉଛି ଫାଇଦା। It's a business deal.
ତମମାନଙ୍କୁ ମୁଁ ଏଠୁ ବାହାର କରିପାରିବିନି। ଭଲ ହବ ତମମାନେ ନିଜେ ଏ ପାର୍ଟି ଛାଡ଼ି ଚାଲିଯାଅ।
କୋଉଠି ଅଛ ତମେ? ଏତେ ଲେଟ୍ କ'ଣ ପାଇଁ ହେଉଛି ଆସିବା ପାଇଁ?
ମ୍ୟାଡ଼ାମ, ଦୋକାନ ବନ୍ଦ ଥିଲା, ହେଲେ କାମ ହେଇଯାଇଛି। ମୁଁ ବାସ୍ ରାସ୍ତାରେ ଅଛି, 10-15 ମିନିଟରେ ପହଞ୍ଚିଯିବି।
ଜଲ୍ଦି ଆସ। ଇଡ଼ିଏଟ୍, ଗୋଟେ ବି କାମ ଠିକ୍ସେ ହଉନି ୟା ଦ୍ୱାରା।
କ'ଣ ହେଇଛି ଦାମିନୀ ଆଣ୍ଟି? ସବୁକିଛି ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
କାଇଁ ମୋତେ ତ ଲାଗୁନି। ମୁହଁରେ ଖୁସି ଆଣନ୍ତୁ। ଯେଉଁ ଉଦ୍ଦେଶ୍ୟରେ ଆପଣ ପବିତ୍ର ପ୍ରଧାନକୁ ଡାକିଥିଲେ ତାହା ତ ପୁରା ହେଇସାରିଛି।
ମାନେ ତମେ ନଜର ରଖିଥିଲ?
ମୋ ନାଁ ମହିମା ଅଧିକାରୀ। ମୋର ବନ୍ଧୁକ ଶତ୍ରୁ ଉପରେ ବି ମୋର ନଜର ଥାଏ।
ମୁଁ କହୁଥିଲି ନା ପବିତ୍ରା, ଆଉ ଥରେ ଭଲ ଭାବରେ ଚିନ୍ତା କର, ପାର୍ଟିକି ଯିବାଟା ଆମର ଠିକ୍ ହବ କି ନାହିଁ ବୋଲି। ହେଲେ ତମେ ମୋ କଥା ମାନିଲନି। ପରିଣାମ କ'ଣ ନିଜ ଆଖିରେ ଦେଖିପାରିଲ ତ?
ହେ ପବିତ୍ରା, ତୁ ଦେଖିଲୁ ନା ସେ ଦାମିନୀ ଦାସ କେରକମ ଆମକୁ ବେଜିତ କରି ଚାଲିଗଲା।
ଖୁବ୍ ରାଗିଲା ଭଳି ଲାଗୁଛି ପବିତ୍ର ପ୍ରଧାନ। ଲାଗୁଛି ଆପଣ ଖୁବ୍ ବଜେଇଛନ୍ତି।
ହେଲେ ତମେ ବହୁତ ଖୁସି ଦେଖାଯାଉଛ, ତମକୁ ଏତେ ଭଲ ଆଉ ସଫଳ ପାର୍ଟନର ମିଳିଯାଇଛି ଯେତେବେଳେ, ଆଉ ବିଜନେସ୍ ସହିତ ତମେ ତମ ପର୍ସନାଲ ଲାଇଫକୁ ବି ଆଗକୁ ବଢ଼େଇ ସାରିଛ। ଲଜ୍ଜା ଲାଗୁନି ତମକୁ? ତମେ ଏତେ ଜଲ୍ଦି ଇତିକୁ ଭୁଲିଗଲ, ଭୁଲିଗଲ ତା ଭଲ ପାଇବାକୁ।
ଭଲ କରି ବଚେଇବା ତ ବାକି ଅଛି ସେ ପବିତ୍ରା ପ୍ରଧାନର। ମହିମା, ଆଜିର ପାର୍ଟିଟା ଦାସ ପାର୍ଟି ପରିକା ଲାଗୁନି।
ମାନେ ମୁଁ ବୁଝିପାରିଲିନି।
ଦାସ ଇଣ୍ଡଷ୍ଟ୍ରି ଆଉ ଅଧିକାରୀ ଗ୍ରୁପ ଅଫ୍ କମ୍ପାନୀର ଆଜି ପାର୍ଟନରସିପ୍ର ପାର୍ଟି, କିନ୍ତୁ ପାର୍ଟିଟା ବହୁତ ଫିକା ଫିକା ଲାଗୁଛି। ନା କିଛି ଡାନ୍ସ, ନା କିଛି ଏକ୍ସାଇଟମେଣ୍ଟ।
ଡ୍ୟାନ୍ସ ଆଉ ଏକ୍ସାଇଟମେଣ୍ଟ ଅଫକୋର୍ସ। ଯଦି ଆରବ ମୋ ସାଥ ଦିଅନ୍ତି ତାହେଲେ।
ମୁଁ ତ ଏଠିକି ଆସିବାକୁ ଚାହୁଁନଥିଲି, ଜାଣିଥିଲି ଇଏ ସ୍ତ୍ରୀ ଲୋକ ଆମ ସାଙ୍ଗରେ ଏଇଆ ହିଁ କରିବ। ଏ ଦାମିନୀ ଦାସ ନା ଆମକୁ ଆହୁରି ବେଜିତ କରି ଏ ଘରୁ ଧକ୍କା ଦେଇ ବାହାର କରିବା ଆଗରୁ ଚାଲ ଆମେ ଏଠୁ ଚାଲିଯିବା।
ତମେ ଠିକ୍ କହୁଛ ଭାଉଜ। ପବିତ୍ରା, ଏଥର ଚାଲ ଏଠୁ। ରୋମି, ତନୁଶ୍ରୀ, ଆମେମାନେ ଏବେ ଆସୁଛୁ।
ଏତେ ଜଲ୍ଦି? ଖୁଡ଼ି, ଆପଣ ତ ଏବେ ହିଁ ଆସିଥିଲେ ନା?
ଜଲ୍ଦି? ନା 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 ନା, ଆମେ ଯେତିକି ସମୟ ଏଠି ଥିଲୁ ସେତିକି ସମୟ ଆମର ଭଲ ଭାବରେ ଚର୍ଚ୍ଚା ହେଇଛି। ମଲା ଯା ଥୋମା, ଆମ ସମସ୍ତଙ୍କର ଆଉ ପବିତ୍ରାର ବହୁତ ଭଲ ଭାବରେ ବେଜିତ କରିଛି। ତାର ଏ ପାର୍ଟିକୁ ଡାକିବାର ଉଦ୍ଦେଶ୍ୟ ପୁରା ପୁରା ହେଇଯାଇଛି।
ମାମା, ଶାଶୁମା କ'ଣ କହିଲେ?
ପାଟି କରନା, ମାରିକି ତୋ ଗାଲ ଫଟେଇଦେବି ନହେଲେ। ତୁ ନା ତୋର ସେ ମଇକିନି ଆଉ ତୋ ଶାଶୁ ଦି ଜଣଙ୍କର କାନି ଧରି ଏଠି ଘିରି ଘିରି ହେଇ ବୁଲୁଥା, ଆମେ ଯାଉଛୁ ଏଠୁ। ପବିତ୍ରା, ଚାଲ ଯିବା।
Pabitra madam, Ruma madam, Samar ବାବୁ, ଆପଣମାନେ ଏଠୁ ଏମିତି ଯାଇପାରିବେନି। ଆପଣ କହିଲେ ଏତେ ଦିନ ପରେ ଆମେ ଦି ପରିବାର ଯାକ ଭେଟ ହେଇଛେ, ଆପଣମାନଙ୍କୁ ଏମିତି ଅସମ୍ମାନ କରି ଆମେ ଏଠୁ କେବେ ବି ଛାଡ଼ିପାରିବୁନି ନା, ଏମିତି କେବେ ହେଇପାରିବନି। ରୁମା ମ୍ୟାଡ଼ାମ, ଆପଣ ଯାହା କହିଲେ ଆମେ ଶୁଣିଲୁ। ଦାମିନୀ ଯାହା କହିଛି କି ଯାହା କରିଛି ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ କ୍ଷମା ମାଗୁଛି।
ପବିତ୍ରା ମ୍ୟାଡ଼ାମ, ସମର ବାବୁ, ଆମେ ସମସ୍ତେ ତମକୁ କ୍ଷମା ମାଗୁଛୁ। ଦାମିନୀ ଭାଉଜ ଯାହା କହିଛନ୍ତି ସେ କଥା ସବୁ ଭୁଲି ଯାଆନ୍ତୁ, କ୍ଷମା କରିଦିଅନ୍ତୁ।
ଠିକ୍ ଅଛି ରଞ୍ଜନ ବାବୁ, ଆପଣ ଯେତେବେଳେ କହୁଛନ୍ତି ଆମେ ସମସ୍ତେ ରହୁଛୁ। ଆମ ମନରେ ଆଜି ବି କୋଉଠି ନା କୋଉଠି ଆପଣଙ୍କ ପାଇଁ ସେଇ ସମ୍ମାନ ଅଛି। ତେଣୁ ଆପଣଙ୍କ କଥାକୁ ମୁଁ ଟାଳି ଦେଇପାରୁନି।
Ladies and gentlemen, Have your attention, please. ମୁଁ ଆଜି ଆପଣ ସମସ୍ତଙ୍କୁ କିଛି ଜଣାଇବାକୁ ଚାହୁଁଛି। ଆରେ ବେଟା, ଆ ଏଠିକି ମୋ ପାଖକୁ ଆ। ମହିମା, ପ୍ଲିଜ୍ ତମେ ବି ଏଠିକି ଆସ। ମୁଁ ଆଜି ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ଦାସ ଇଣ୍ଡଷ୍ଟ୍ରି ଆଉ ଅଧିକାରୀ ଗ୍ରୁପ ଅଫ୍ କମ୍ପାନୀର ପାର୍ଟନରସିପ୍ରେ ମୁଁ ତ କେବଳ ଗୋଟେ ଫେସ୍। जो ଅସଲି ପାର୍ଟନରସିପ୍ ହେଇଛି ତା ହେଉଛି ମୋ ପୁଅ ଆରବ ଆଉ ମହିମା ଅଧିକାରୀଙ୍କ ଭିତରେ। କାରଣ ଏ ପ୍ରୋଜେକ୍ଟକୁ ଲିଡ୍ କରୁଛି ମୋ ପୁଅ ଆରବ ଦାସ। ଆଉ ମୋର ବିଶ୍ୱାସ ଅଛି ମୋ ପୁଅ ଆରବ ଆଉ ମହିମା ମିଶି ଏ ପ୍ରୋଜେକ୍ଟକୁ ଗୋଟେ ବହୁତ ବଡ଼ ଜାଗାରେ ନେଇ ପହଞ୍ଚେଇବେ।